ସୁପ୍ରଭାତ ପିଲାମାନେ, ଆଜି ୟୁଟ୍ୟୁବ କ୍ଲାସକୁ ତୁମ ସମସ୍ତଙ୍କୁ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ସମସ୍ତ କୁନି କୁନି ଶିକ୍ଷାର୍ଥୀଙ୍କୁ ମୁଁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ରାଜଗଡ଼ UGUP ସ୍କୁଲର ଶିକ୍ଷୟିତ୍ରୀ। ଆଜି ତୁମମାନଙ୍କ ପାଇଁ ଆସିଛି ଯେ ଆମେ ଗୋଟେ ଭାଷାର ଗୋଟେ ବିଷୟ ପଢ଼ିବା, ଯେ ଗତ ଶ୍ରେଣୀରେ ତୁମମାନଙ୍କୁ ମଧ୍ୟ ପଢ଼ାଇଥିଲି, ଶୁଣିଥିବ, ବଢ଼ିଆ ଗୀତଟେ ପଢ଼ିଥିଲେ, ଗୋଟେ ଗପଟେ ବି କହିଥିଲି। ଆଚ୍ଛା ରୋଜି, କହିଲ ଆମେ କୋଉ ଗପଟା କହିଥିଲେ? କୋଉଟା? ହଁ, ସପନି ଅଜାଙ୍କ ସପନ ଦେଖା ନାହିଁ। ଆଚ୍ଛା, ଆମେ ଏଇ ଗଳ୍ପ କହିବା ପୂର୍ବରୁ କଣ କରିଥିଲେ? କଣ କରିଥିଲେ ଦୀପୁ, କହିଲ ଦେଖି, ଆମେ କଣ କରିଥିଲେ? କଣ କରିଥିଲେ? ଗୀତ। ହଁ, ସୁନ୍ଦର ଗୀତଟିଏ ମଧ୍ୟ ବୋଲିଥିଲେ। ସବୁ ତମର ମନେ ଅଛି ଆଉ ବହୁତ ସୁନ୍ଦର ପିଲା। ମୋ କହିବା ଅନୁସାରେ ଆଜି ତମେ ସମସ୍ତେ ସେଇ ସେଇ କାମ କରିଛ, ସୁନ୍ଦର ଭାବରେ ସଜେଇ ହେଇ ଆସିଛ, ହାତରେ ବହି, ଖାତା, କଲମ, ପେନସିଲ ୟାକୁ ବି ଆଣିଛ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତାହେଲେ ତମର ପଢିବାକୁ ଇଚ୍ଛା ଅଛି ନା ଆଜି? ହଁ, ତାହେଲେ ଇଚ୍ଛା ଅଛି। ଆଉ ତାହେଲେ ଆମେ ଆଗକୁ ଯିବା। ଆଚ୍ଛା, ଯିବା ପୂର୍ବରୁ ତମକୁ ମୁଁ କହୁଛି, ଆଚ୍ଛା, ସେ ଗଳ୍ପ ବିଷୟରେ ଗୋଟେ ଧାଡ଼ି କିଏ କହିବ? କହିଲ? ହଁ, ଶୀତ ରାତି ନାଇଁ? ଆଚ୍ଛା ଦୀପ, ତମେ ଆଉ ଗୋଟେ ଧାଡ଼ି କୁହ। ଅଜା କଣ ହେଲା? ଅଜା ଘୋଡ଼େଇ ଘାଡ଼େଇ ହେଇ ଶୋଇଥିଲେ। ଆଚ୍ଛା, ତାହେଲେ ତମର ସମସ୍ତଙ୍କର ମନେ ଅଛି ନାଇଁ? ଆଚ୍ଛା, ତାହେଲେ ମନେ ଅଛି। ଆଉ ମୁଁ ଆଉ ଥରେ କହିଦଉଛି, ଆଉ ଥରେ ଗପଟା କହିବି, ଶୁଣିବାକୁ ପ୍ରସ୍ତୁତ ଅଛ ତ? ଆଚ୍ଛା, ଭେରି ଗୁଡ, thank you. ଆଚ୍ଛା, କହୁଛି ଯେ ଶୀତ ରାତି ସପନି ଅଜା ଉଷୁମ ବିଛଣାରେ ଘୋଡ଼େଇ ଘାଡ଼େଇ ହେଇ ଶୋଇଥିଲେ। ତାପରେ କଣ ହେଲା? ସେ ଶୋଇବା ସମୟରେ ଗୋଟେ ସପନ ଦେଖିଲେ। ସେ ସପନରେ କଣ ଦେଖିଲେ? ସେ ସପନରେ ଦେଖିଲେ ଯେ ହାତୀଟିଏ ଉଡ଼ି ଉଡ଼ି ଆସୁଛି ଆକାଶରେ। ଉଡ଼ି ଉଡ଼ି ଆସି କଣ କଲା ହାତୀଟି? ନା, ସେ ହାତୀଟି ପଡ଼ିଗଲା ଅଜାଙ୍କ ଚାଳ ଉପରେ। ଆଚ୍ଛା, ଆମେ ଯୋଉ ଗପ ପଢିଥିଲେ, ସେ ହାତୀଟିଏ ଉଡ଼ି ଉଡ଼ି ଆସୁଥିଲା ନାଇଁ? ଏଇ ହାତୀ ନା? ଏଇ ହାତୀ ତୁମକୁ ଦେଖେଇଥିଲି ନା? ଏଇ ଦିଟା ହାତୀ ଦେଖ, ଦେଖ ପିଲାମାନେ, ଏଇ ହାତୀ ନାଇଁ? ଏ ହାତୀଟି କଣ କରୁଥିଲା ନା ଉଡ଼ି ଉଡ଼ି ଆକାଶରେ ଯାଉଥିଲା। ଯିବା ଭିତରେ କଣ କଲା? ହାତୀଟି ଆସି ସପନି ଅଜାଙ୍କ ଘର ଉପରେ ପଡ଼ିଲା। ଆଚ୍ଛା ଦୀପୁ, କହିଲୁ ସପନି ଅଜାଙ୍କର କେମିତିକା ଘର ଥିଲା? କେମିତିକା ଘର ଥିଲା? ଚାଳ ଘର। ହଁ, ଠିକ କଥା, ଠିକ କଥା। ସପନି ଅଜାଙ୍କର ଚାଳ ଘର ଥିଲା। ଛାତ ଘର ହେଇଥିଲେ ତ ଏତେ ଭାଙ୍ଗି ନଥାନ୍ତା, ତେଣୁ ଚାଳ ଘର ଥିଲା। ଚାଳ ଘର ଥିବାରୁ ଚାଳ ଘରଟି ମଡ଼ ମଡ଼ ହୋଇ ଭାଙ୍ଗିଗଲା। ଆରେ କେମିତି ଭାଙ୍ଗିଲା ପିଲା, ହାତ ଟେକି କୁହ, କେମିତି ଭାଙ୍ଗିଲା ଚାଳ ଘର? ନା, ମଡ଼ ମଡ଼ ହୋଇ ଭାଙ୍ଗିଲା। ଚାଳ ଘର ମଡ଼ ମଡ଼ ହୋଇ ଯେତେବେଳେ ଭାଙ୍ଗିଛି, ଛାତଟା ତ ପୁରା ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ କଣ ହେଇଥିବ ରାଜୁ? କଣ ହେଇଥିବ କୁହ? ଚାଳ ଘର ଯେତେବେଳେ ଭାଙ୍ଗିଗଲା ତାପରେ କଣ ହେଲା କୁହ? କଣ ହେଲା? ଆଚ୍ଛା, ତାହେଲେ ହାତୀ ଆସି କୋଉଠି ପଡିଲା? ନା, ହାତୀ ଆସି ଅଜାଙ୍କ ଉପରେ ପଡିଲା। ଆରେ ପିଲା, ହାତୀଟା ଉଡ଼ିଗବାର ତମେ କେବେ ଦେଖିଛ କି? ନାଇଁ ନା? ତାହେଲେ ଏଇଟା କଣ ଥିଲା? ଏଟା ଅଜାଙ୍କର ଗୋଟେ ସପନ ଥିଲା। ସପନରେ ଲୋକ କେତେ କଣ ଦେଖୁଛନ୍ତି। ତମେ କେବେ ସ୍ୱପ୍ନ ଦେଖିଥିବ? ଆଚ୍ଛା, ଦେଖିଛ ନା? ଆଚ୍ଛା କହିଲ, କି ସ୍ୱପ୍ନ ଦେଖିଛି ମା କହିଲୁ? ଆରେ ଭୂତ ସ୍ୱପ୍ନ। ଆରେ ଦେଖ ପିଲା, ସେ ଭୂତ ସ୍ୱପ୍ନ ଦେଖିଛି। କିନ୍ତୁ ସପନି ଅଜା ଆମର ହାତୀର ସ୍ୱପ୍ନ ଦେଖିଥିଲେ। ହାତୀ ଯେତେବେଳେ ଉଡ଼ି ଉଡ଼ି ଆସି ପଡ଼ିଗଲା ସପନି ଅଜାଙ୍କ ଉପରେ ନା, ତାହେଲେ ସପନି ଅଜା କଣ କଲେ? ନା, ସପନି ଅଜା କଣ କଲେ? ନା, ହାଉଳି ଖାଇଲେ, ବହୁତ ଜୋରେ ଡରିଗଲେ। ହାତୀ ଗୋଟେ ବିରାଟ ବଡ ଜୀବ, ହାତୀ ଯେତେବେଳେ ଗୋଟେ ମଣିଷ ଉପରେ ପଡ଼ିବ ତାହେଲେ ମଣିଷଟା ଡରିଯିବ ନା। ତେଣୁ କଣ କଲେ ନା, ସପନି ଅଜା ଡରିଗଲେ। ଡରିକରି ସେ କଣ କଲେ ନା, ଖଟ ତଳକୁ ଗଳି ପଡ଼ିଲେ। ତାଙ୍କର ସ୍ୱପ୍ନ ତ ଭାଙ୍ଗିଗଲା। ଯେତେବେଳେ ତାଙ୍କ ନିଦ ଛଟକିନି ଭାଙ୍ଗିଗଲା, ତାଙ୍କ ସ୍ୱପ୍ନ ବି ଭାଙ୍ଗିଗଲା। ସ୍ୱପ୍ନ ଭାଙ୍ଗିଗଲା ପରେ ଜାସ୍ମିନ, ଅଜାଙ୍କର ଯେତେବେଳେ ସ୍ୱପ୍ନ ଭାଙ୍ଗିଗଲା, ଅଜା ନିଜକୁ ଯେତେବେଳେ ଦେଖିଲେ, ଅଜା କୋଉଠି ପଡ଼ିଥିଲେ? କୋଉଠି ପଡ଼ିଥିଲେ କିଏ କହିବ? ହାତ ଟେକ, ସବୁ ପିଲା ହାତ ଟେକ। ଆଚ୍ଛା, ଖଟ ତଳେ ପଡ଼ିଥିଲେ ନାଇଁ? ତାହେଲେ ଦେଖ, ଆମର କେମିତି ଶୋଇଛନ୍ତି ଦେଖୁଛ ପିଲାମାନେ? ଏଇଠିକି ଦେଖ, ସପନି ଅଜା ଗୋଟେ ଖଟ ଉପରେ ଶୋଇଛନ୍ତି। ହାତୀଟିଏ ଉଡୁଛି, ହାତୀଟିଏ ଉଡ଼ି ସପନି ଅଜାଙ୍କ ଘର ଉପରେ କେମିତି ପଡ଼ିଛି, ଘର ମଡ଼ମଡ଼ ହୋଇ ଭାଙ୍ଗିଛି ଆଉ ସପନି ଅଜାଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି। ତାପରେ କଣ ହେଇଛି ନା, ସପନି ଅଜା ଯେତେବେଳେ ନିଦରୁ ଉଠିଲେ, ନିଜକୁ ଦେଖିଲେ ସେ ଯାଇ ଖଟ ତଳେ ପଡ଼ିଛନ୍ତି। ଆଚ୍ଛା, ଏଥର ବହୁତ ବଡ଼ ମଜାଦାର ଗପ ଥିଲା। ତମେ ମାନେ ଆକୁ ସବୁ ମୁଖସ୍ଥ କରିଥିବ। ଗପଟା ଭଲ ଭାବରେ ଶୁଣିଥିଲ। ଗପଟାକୁ ତ ତମକୁ ଦିଥର ପଢେଇଥିଲି, ଦିଥର ଶୁଣେଇଥିଲି। ଆଉ କଣ କରିଥିଲି ନା, ଗପଟିକୁ ଆମେ ଗୀତ ଆକାରରେ ଲେଖିକି ବି ତମକୁ ଶୁଣେଇଥିଲି। ସେ କବିତାର ମଜା ବି ତମେ ନେଇଛ। ଆଚ୍ଛା, ଏବେ ଆମେ ଗୋଟେ କାମ କରିବା ଯେ ରାଜୁ କହିବ। ରାଜୁ କହିବ। ଆଚ୍ଛା, ଏଇ ଯୋଉ ଗପ ତମେ ପଢିଲ, ଏଇ ଗପ ତମେ ପଢିଲ, ଏଇ ଗପରେ ତମେ ସବୁ ଆଙ୍ଗୁଳି ମାରି ଦେଖ, କୋଉ ଅକ୍ଷରକୁ ତମେ ବେଶୀ ଦେଖୁଛ? ପିଲାମାନେ କୁହ, କୁହ, କୁହ। ରୋଜାଲିନ, ତମେ କହିବ କୋଉ ଅକ୍ଷରକୁ ତମେ ବେଶୀ ଦେଖୁଛ? ରୋଜାଲିନ କୁହ, କୋଉ ଅକ୍ଷର? ସ। ଆଚ୍ଛା, ସ ତ କହିଲେ ଆମର ତିନିଟାକୁ ବୁଝଉଛି ମା। ଆଚ୍ଛା, କୋଉ ସ ତମେ ଦେଖିଛ? କୋଉ ସ ଅଧିକା ଦେଖିଛ? କୋଉ ସ ଅଧିକା ଦେଖୁଛ? ଦନ୍ତେଶ। ଆଚ୍ଛା, ଦନ୍ତେଶ। ଦନ୍ତେଶ ବୋଇଲେ ଏଇଟା ନାଇଁ? ଦନ୍ତେଶ ବୋଇଲେ ତମେ ଏଇ ସକୁ ଅଧିକା ଦେଖୁଛ। ଆଚ୍ଛା, ତମେ ଏଇ ସକୁ ଦେଖୁଛ ନା? ଏଇ ସକୁ ତମେ ଅଧିକା ଦେଖୁଛ। ଏସବୁ ଦେଖୁଛ। ତାହେଲେ ଆଉ କୋଉ ସକୁ ଦେଖୁଛ? କୁହ, କୁହ ରୁବି, କୋଉ ସକୁ ଦେଖୁଛ? ଆଚ୍ଛା, ତାଲବେଶକୁ ଦେଖିଛ? ଆଚ୍ଛା, ତାଲବେଶ ବି ସେ ଗଳ୍ପରେ ଅଛି। ଆଚ୍ଛା, ଏଇଟା ନା ତାଲବେଶ? ଦେଖ ପିଲାମାନେ, ଏଇଟା ତାଲବେଶ ଦେଖିଛ। ତାହେଲେ ଆଉ କୋଉ ସ ରହିଗଲା? ଆଉ କୋଉ ସ ରହିଗଲା ମା କହିଲ? କୋଉ ସ? ମୂର୍ଦ୍ଧନ୍ୟ ସ। ଆଚ୍ଛା, ମୂର୍ଦ୍ଧନ୍ୟ ସକୁ ବି ତମେ ଦେଖିଛ ନାଇଁ? ତାହେଲେ ଆଉ କୋଉ ଅକ୍ଷର ଦେଖିଛ ଅଧିକା? ଆଉ କୋଉ ଅକ୍ଷରକୁ ଅଧିକା ଦେଖୁଛ? କୁହ, କୁହ, ହାତ ଟେକ। ହକୁ ଦେଖୁଛ। ଆଚ୍ଛା, ଏଇଟା ହେଲା ହଉ ନାଇଁ? ତାହେଲେ ଆମେ ଏଇ ଅକ୍ଷରକୁ ଗଳ୍ପରେ ଅଧିକା ଦେଖୁଛୁ। ଆଚ୍ଛା, ଆମେ ଗୋଟେ କାମ କରିବା, ନିଜ ନିଜ ବହି ବାହାର କର। ସବୁ ପିଲା ବହି ବାହାର କର। ଆଚ୍ଛା, ବଢିଆ ପିଲା, ସୁନା ପିଲା, ସବୁ ପିଲା ବାହାର କରିଛ ତ? ଆଚ୍ଛା, ବହି ଦେଖ, କୋଉଠି ଆମର ତିନିଟା ସ, ତାଲବେଶ, ଦନ୍ତେଶ ଆଉ ମୂର୍ଦ୍ଧନ୍ୟ ସ ଦେଖୁଛ, ତାରି ଉପରେ ତମେ ପିଲା ଗୋଲ ବୁଲାଅ, ଗୋଲ ବୁଲାଅ। ଆଚ୍ଛା, ଆମେ ଏଇଥିରେ ସବୁ ଗୋଲ ବୁଲେଇବା, ହେଲା? ଗୋଲ ବୁଲେଇବା। ଆଚ୍ଛା।
ହେଲା।
ଆଚ୍ଛା ପିଲାମାନେ, ଏ ଗଳ୍ପରେ ତମେ ଯୋଉ ଚାରିଟି ଅକ୍ଷରକୁ ତମେ ଅଧିକା ଦେଖୁଛ, ଗୋଟେ ହେଲା ଦନ୍ତେଶ ନାଇଁ?
ନୂଆ ନୂଆ ଟିକେ ଦେଖିବେ, ତାପରେ କିଏ ଦେଖିବ? ନୂଆ ନୂଆ ଦି ଚାରି ଦିନ ଦେଖିବେ ତ।
ଦନ୍ତେଶ। ଦନ୍ତେଶ ଉପରେ ସବୁ ପିଲା ବହିରେ ଦେଖିବି, ସବୁ ପିଲା ଗୋଲ ବୁଲେଇଥିବ। ଏଇ ଦେଖ, ମୁଁ ବୁଲାଉଛି, ତମେ ବି ସେମିତି ଗୋଲ ବୁଲେଇବ। ଏଇ ଦେଖ, ଦନ୍ତେଶ ଉପରେ ପ୍ରଥମେ ଗୋଲ ବୁଲାଅ। ଏଇ ତ ଗୋଟେ ଦନ୍ତେଶ ଅଛି, ସପନରେ ଗୋଟେ ଦନ୍ତେଶ ଅଛି, ଦେଖିଲେ ନା ପିଲା? ଆଚ୍ଛା, ତାପରେ ଆସ, ଶୀତ ରାତି ଉଷୁମ ବିଛ। ଆଉ ଗୋଟେ ଦେଖ, ତ ଯୋଉଠି ଦନ୍ତେଶ ଅଛି ମୁଁ ଗୋଲ ବୁଲଉଛି, ତମେ ମାନେ ବି ସମସ୍ତେ ଗୋଲ ବୁଲାଅ। ଆଚ୍ଛା, ସବୁ ପିଲା ଗୋଲ ବୁଲେଇଲା ତ? ଆଚ୍ଛା, ଦନ୍ତେଶ ଉପରେ ସବୁ ପିଲା ଗୋଲ ବୁଲେଇଲେ, ବୁଲେଇଲେ। ଦେଖ, ଏଠି ଗୋଟେ ଶବ୍ଦ ଚାର୍ଟ ଅଛି ତମ ପାଇଁ। ଦେଖ, ସଠିକ ଅକ୍ଷରରେ ଆମେ ଗୋଲ ବୁଲେଇବା। ତାହେଲେ ମୁଁ କହିଥିଲି କୋଉ ଅକ୍ଷରରେ ଗୋଲ ବୁଲେଇବାକୁ ନା ଦନ୍ତେଶ ଅକ୍ଷରରେ ଗୋଲ ବୁଲେଇବାକୁ। ଦେଖ, ଶବ୍ଦ ଚାର୍ଟରେ ଦନ୍ତେଶ କୋଉଠି ଅଛି? ଏ ଗୋଟିଏ ଶବ୍ଦ ଦେଖ, କଣ ଲେଖା ହେଇଛି? ସମ ଦନ୍ତେଶ ମର। ତାହେଲେ ଦନ୍ତେଶ ଏଟା ଅଛି ନା? ଅଛି ନା ଦୀପୁ? ହଁ, ଧନ୍ୟବାଦ। ଏଇଠି ଅଛି ଦନ୍ତେଶ, ଏଇ ଗୋଲ ବୁଲେଇ ଦିଅ। ଆଚ୍ଛା, ଏଥିରେ ଅଛି କି ଦନ୍ତେଶ? ଦେଖ ପିଲାମାନେ, ଏଇଟାକୁ ଲକ୍ଷ୍ୟ କର। ନାହିଁ ନା? ତାପରେ ଆସ, ତାପରେ ଆସ। ଏଠି ଅଛି ନାଇଁ? ଏଠି ଯୋଉ ଦନ୍ତେଶ ଅଛି, ୟା ଉପରେ ଆମେ ଗୋଲ ବୁଲେଇବା। ତାପରେ ଆସ, ଦେଖ, ଏଠି ଅଛି କି ରେ ଜସ୍ମିନ? ଏଟାକୁ ପଢିଲ? ହଁ, ଶଶଧର ଲେଖା ହେଇଛି ନାଇଁ? ଏଠି।
ଦନ୍ତେଶ ଅଛି କି ନାହିଁ ନା? ଆଚ୍ଛା, ତାପରେ ଆସିବା। ତାପରେ ଆସିବା, ଏଇଠି ଦନ୍ତେଶ ଅଛି। ଦେଖ, ଦନ୍ତେଶ ଅଛି। ଦନ୍ତେଶରେ ଆମେ ଗୋଲ ବୁଲେଇ ଦେବା। ତାପରେ ଆଉ କୋଉଠି, ଆଉ କୋଉଠି, ଆଉ କୋଉଠି? ଖୋଜି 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 ମତେ କୁହ। ଆଚ୍ଛା, ଏଠି ଗୋଟେ ଦନ୍ତେଶ ଅଛି ନାଇଁ? ତାହେଲେ ଆମେ ଦନ୍ତେଶ ଉପରେ ଗୋଲ ବୁଲେଇ ଦେଲେ। ପ୍ରଥମେ ଆମେ ଦନ୍ତେଶ ଉପରେ ଗୋଲ ବୁଲେଇ ଦେଲେ। ଦନ୍ତେଶ ଉପରେ ଗୋଲ ବୁଲେଇ ଦେଲେ। ଦେଖ, ଦନ୍ତେଶ ଉପରେ ଆମେ ଗୋଲ ବୁଲେଇ ଦେଲେ। ତାପରେ ଆମେ କଣ କରିବା ନା, ତାପରେ ଆମେ ତାଲବେଶ ଉପରେ ଗୋଲ ବୁଲେଇବା। ପ୍ରଥମେ ତମେ ଦନ୍ତେଶ ଦେଖିଥିଲ, ଦନ୍ତେଶ ଉପରେ ଗୋଲ ବୁଲେଇଲ। ତାପରେ ତମେ ତାଲବେଶ ଦେଖିଛ। ତାଲବେଶ କୋଉଠି ଅଛି? ବହି ଦେଖ, ବହିର ଗଳ୍ପଟାକୁ ହାତ ମାରି ଦେଖ, କୋଉଠି ତାଲବେଶ ଅଛି? ଆଚ୍ଛା, ଏଇଠି ଅଛି ନାଇଁ? ଆଚ୍ଛା, ଆମେ ଏଠି ଗୋଲ ବୁଲେଇବା। ତାପରେ ଆଉ କୋଉଠି ଅଛି? ଆଉ କୋଉଠି ଅଛି? ଆଉ କୋଉଠି ଅଛି? ଦେଖ, ଆକାଶରେ, ଆକାଶରେ, ଆକାଶ, ଆକାଶରେ ତାଲବେଶ, ସେ ତାଲବେଶରେ ଏଠି ବି ଗୋଲ ବୁଲେଇ ଦବା। ତାପରେ ଆସିଲା, ଦେଖ, ପଡ଼ିଲା ଶୋଇବା ଘର। ଶୋଇବା, ଶୋଇବାରେ ତାଲବେଶ ଅଛି। ଏ ଦେଖ, ଏ ତାଲବେଶ, ଏ ତାଲବେଶରେ ଅଛି। ତାହେଲେ ଏଇପରି ଆମେ ଗୋଲ ବୁଲେଇ ଦେଲେ। ତାପରେ ଆମେ ଆସିବା ଆମର ଶବ୍ଦ ଚାର୍ଟକୁ ଆସିବା। ସବୁ ପିଲା, ସବୁ ପିଲା, ଆରେ ପାଟି କରନି। ସବୁ ପିଲା ଆମର ଏଇଠିକି ଲକ୍ଷ୍ୟ କର, ଏଇଠିକି ଦେଖ ଯେ କୋଉଠି ତାଲବେଶ ଅଛି, କୋଉଠି ତାଲବେଶ ଅଛି। ସମୀର, ତାଲବେଶ କୋଉଠି ଅଛି? ଉପରେ। ଆଚ୍ଛା, ଉପରେ ଅଛି। ହଁ, ଉପର ଧାଡ଼ିରେ ଅଛି ତ। ତାହେଲେ ଉପର ଧାଡ଼ିରେ ତାଲବେଶ ଅଛି। ତାପରେ ଆଉ କୋଉଠି ଅଛି? ଆଉ କୋଉଠି ଅଛି? ଆଉ କୋଉଠି ଅଛି? ଓ, ସେକେଣ୍ଡ ଧାଡ଼ିରେ ନାହିଁ। ଆଚ୍ଛା, ଦେଖିବା ଦ୍ୱିତୀୟ ଧାଡ଼ି। ଦ୍ୱିତୀୟ ଧାଡ଼ି ସତରେ ନାହିଁ ଆଉ। ତାହେଲେ ତମେ ଭଲ ଭାବରେ ପଢୁଛ। ତାପରେ ଦେଖିବ, ଏଇଠି ଦିଟା ତାଲବେଶ ଅଛି ନାଇଁ? ଆଚ୍ଛା, ଏକ, ଦୁଇ। ଆଚ୍ଛା, ତାଲବେଶରେ ଗୋଲ ବୁଲେଇ ଦେଲେ। ତାପରେ ଆମର ତୃତୀୟ ଧାଡ଼ିର କାମ ସରିଗଲା। ତାପରେ ଧାଡ଼ିକି ଆସିବା। ତାପରେ ଧାଡ଼ିରେ ଦେଖ, କୋଉଠି କୋଉଠି ତାଲବେଶ ଅଛି କି? ନା, ନାହିଁ। ଏଥିରେ ଆଉ ତାଲବେଶ ଅଛି କି? ନାହିଁ। ତେଣୁ ତମେ ମାନେ ତାଲବେଶରେ ମଧ୍ୟ ଗୋଲ ବୁଲେଇ ଦେଲ। ଏଇ ତାଲବେଶ, ତାଲବେଶରେ ଗୋଲ ବୁଲେଇ ଦେଲ। ଆଚ୍ଛା, ଭଲ ଭାବରେ ଗୋଲ ବୁଲେଇବ, ମେଞ୍ଜିରି ମେଞ୍ଜିରି କରିବନି। ଆଚ୍ଛା, ତାପରେ ଆମେ ଦନ୍ତେଶ ଆଉ ତାଲବେଶକୁ କେମିତି ଲେଖିବା? କେମିତି ଲେଖିବା? କେମିତି ଲେଖିବା ଦନ୍ତେଶକୁ ଆଉ ତାଲବେଶକୁ? କେମିତି ଲେଖିବା ପିଲାମାନେ? କେମିତି ଆମେ ଦନ୍ତେଶକୁ ଆଉ ତାଲବେଶକୁ ଲେଖିବା? ତମେ ତ କୁନି କୁନି ପିଲାମାନେ, ତମ ହାତଟା ବର୍ତ୍ତମାନ ସ୍ଥିର ରହୁନି। ଏମିତି ଗୋଲ ବୁଲେଇବାକୁ ସେଠୁ ଚାଲି ଯାଉଛି, କାହାର ଆଡ଼କୁ ଚାଲି ଯାଉଛି। ମୁଁ ତମ ସମସ୍ତଙ୍କ ହାତ ଧରି ଆଗେ ଗୋଲ ବୁଲେଇ ଦେବି, ତାପରେ ତମେ ମାନେ ବୁଲେଇବ। ମୁଁ ଏଠି ଗୋଟେ ବୁଲେଇ ଦେବି, ତାପରେ ତମେ ମାନେ ଦେଖି ତମେ ମାନେ ବି ଗୋଲ ବୁଲେଇବ। ଆଚ୍ଛା, ଏଇଟାକୁ ଆମେ ଗୋଲ ବୁଲେଇବା, ଲେଖିବା। ଦେଖ ପିଲାମାନେ, ଆମେ ଏମିତି ଲେଖିବା। ଏଠି କଣ ହେଇଛି ନା ଗାର ଟଣା ହେଇଛି, ହସ୍ତାକ୍ଷରର ଗାର ଟଣା ହେଇଛି। ତମେ ମାନେ ଯଦି ଏମିତି ଟାଣି ପାରିବ ତାହେଲେ ଟାଣିବ, ନହେଲେ ମାର୍କେଟରେ ବଜାରରେ ବି ମିଳୁଛି ହସ୍ତାକ୍ଷର ଖାତା, ଆଣିକି ଗୋଲ ଗୋଲ ସୁନ୍ଦର ସୁନ୍ଦର ଅକ୍ଷର ମଧ୍ୟ କରିପାରିବ। ଦେଖ, ମୁଁ ଗୋଟେ ଦେଖ ଟାଣିଦେଲି ସୁନ୍ଦର ଭାବରେ। ଏଇ ଯେମିତି ଲେଖା ହେଇଛି, ଆମେ ତାଲବେଶ ଆଉ ଦନ୍ତେଶ ଲେଖିବା। ଏଇ ଦେଖ, ଦେଖ ପିଲାମାନେ, ମୁଁ କେମିତି କରୁଛି ନା, ଆଗେ ଗୋଟେ ଶୂନ ଦେଲି। ଶୂନ ଦେଲି ନା? ଆଚ୍ଛା, ସବୁ ପିଲା ତମେ ଖାତାରେ ଗୋଟେ ଶୂନ ଦେଲ, ଦେଖିବା, ଦେଖିବା। ଦେଲୁ ରୁବି? ଦେଖେଇଲୁ ଖାତା ସେଠି। ଆଚ୍ଛା ଆଚ୍ଛା, ବଢିଆ ଦେଖାଉଛି। ଦେଖ, ଏମିତି ଆଣିବା। ଏଇ ନା, ଦେଖିଲ, ଦେଖିଲ ପିଲାମାନେ? ଦେଖ, ତମ ବହିରେ ବି ଅଛି। ତମ ବହିର କାର୍ଯ୍ୟ ଫର୍ଦ୍ଦକୁ ସବୁ ପିଲା ଲକ୍ଷ୍ୟ କର। ଏମିତି ଗୋଟେ ଫର୍ଦ୍ଦ ଦେଇଛି। ଏଇ କାର୍ଯ୍ୟ ଫର୍ଦ୍ଦରେ ତମେ ମାନେ ବି ଲେଖିବ, 4 5ଟି ତାଲବେଶ ଲେଖିବ। ମୁଁ ତ ଗୋଟେ ଲେଖିଲି, ତମେ କିନ୍ତୁ 5ଟା ଲେଖିବ। ଆଉ ଗୋଟେ ତଥାପି ଲେଖିଦଉଛି ତମ ପାଇଁ। ଦେଖ, ଆମେ ପ୍ରଥମେ ଗୋଟେ ଶୂନ ଦବା। ସବୁ ପିଲା ଶୂନ ଦେଲେ ନା? ତାପରେ କଣ କରିବା ନା, ଏଇଠୁ ଆରମ୍ଭ କରିବା। ଏଇ ଏମିତି ତାଲବେଶ ଲେଖିଲେ ପୁଣି ମଧ୍ୟ ତାଲବେଶ ଲେଖିପାରିବା। ଦେଖ, ସୁନ୍ଦର ସୁନ୍ଦର ଅକ୍ଷର କରି 3 ଗାରକୁ ଛୁଇଁଛି, ହେଲା। କିନ୍ତୁ ତମେ ଏମିତି ଲେଖିବନି, ଦେଖ, ଏମିତି ଲେଖିବ ନାହିଁ। ଆଚ୍ଛା କହିଲେ ପିଲାମାନେ, କୋଉ ତାଲବେଶଟା ତୁମକୁ ସୁନ୍ଦର ଲାଗୁଛି? ଏଇ ତିନୋଟି ସୁନ୍ଦର ଲାଗୁଛି ନା ଏଇଟା ସୁନ୍ଦର ଲାଗୁଛି? ନିଶ୍ଚୟ ଭାବରେ ଏଇ ଅକ୍ଷର ଗୁଡ଼ିକ ସୁନ୍ଦର ଲାଗୁଛି। ତମେ ମାନେ ଏମିତି ଲେଖିବ ନାହିଁ, ମନେ ରଖିଲ? ଏମିତି ଲେଖିବ ନାହିଁ। ତିନୋଟି ଗାରକୁ ଯେମିତି ଛୁଉଁଥିବ ସେମିତି ଭାବରେ ଲେଖିବ। ଦେଖ ମୁଁ କେମିତି ଲେଖିଲି। ତାହେଲେ ଆମେ ତ କଳାପଟାରେ ଲେଖିଦେଲେ, ତାପରେ ଆମେ ଏଥିରେ ଲେଖିବା। ତମେମାନେ ବି ନିଜ ଖାତାରେ ଲେଖ, ମୁଁ ଗୋଟେ ଲେଖୁଛି। ଦେଖ, ଦେଖ ପିଲାମାନେ, ଦେଖ ପିଲାମାନେ, ଦେଖ, ତାଲବେଶ, ତାଲବେଶ, ତାଲବେଶ। ଏଇ ଆଚ୍ଛା, ଆମେ ଲେଖିଦେଲେ ନାଇଁ, ତାଲବେଶ ଲେଖିଲେ। ତାପରେ ଆମେ କୋଉ ସ୍ୱର ଲେଖିବା? ତାପରେ କଣ ଲେଖିବା ନା, ତାପରେ ଆମେ ଦନ୍ତେଶ ଲେଖିବା। ଦେଖ ପିଲାମାନେ, ଆମେ ଏଇ ଅକ୍ଷର ଲେଖିବା ନା, ଏ ଦନ୍ତେଶ ଅକ୍ଷର ଲେଖିବା। ଏଥିରେ ଗୋଲ ବୁଲେଇଛେ, ଦନ୍ତେଶରେ ଏଠି ଗୋଲ ବୁଲେଇଛେ, ଏଠି ଗୋଲ ବୁଲେଇଛେ, ତାପରେ ଏଠି ଗୋଲ ବୁଲେଇଛେ। ଯୋଉ ଚାରି ଜାଗାରେ ଅଛି ଆମେ ଚାରିଟାରେ ଗୋଲ ବୁଲେଇଛେ। ଏଥିରେ ପିଲାମାନେ ଦେଖିଲ, ବେବିନା, ଦନ୍ତେଶ କୋଉଠି ଅଛି କୁହ ମତେ, ତମେ କହିବ କୋଉ ଧାଡ଼ିରେ ଅଛି? ଦ୍ୱିତୀୟ ଧାଡ଼ିରେ। ଏ ସତରେ ତ ଦ୍ୱିତୀୟ ଧାଡ଼ିରେ, ତାହେଲେ ଧନ୍ୟବାଦ, ତମେ ଠିକ କହିଛ। ଆଚ୍ଛା, ଦ୍ୱିତୀୟ ଧାଡ଼ିରେ ଦନ୍ତେଶ ଅଛି। ଆମେ ଯୋଉ ତାଲବେଶ ଯେମିତି ଲେଖିଲେ, ଦନ୍ତେଶ ବି ସେମିତି ଲେଖିପାରିବା। ଦେଖ ପିଲାମାନେ, ତମେ ମାନେ ଯଦି ଠିକରେ ଗାର ନ ପକେଇକି ପାରୁଛ, ତାହେଲେ ଘରେ ତମ ବାପା ଅଛନ୍ତି, ମା ଅଛନ୍ତି, ବଡ଼ ଭାଇ ଭଉଣୀ ଥିବେ, ସେମାନଙ୍କୁ ବି ଗାର ପକେଇଦେବେ। ନହେଲେ ବଜାରରୁ ଏମିତି ପେଜ ବି ମିଳୁଛି, ନେଇ ଆସିବ। ବହିର ତମ ଯୋଉ ୱାର୍କ ସିଟ୍ ଦେଇଛି, କାର୍ଯ୍ୟଫର୍ଦ୍ଦ ଦେଇଛି, ସେ କାର୍ଯ୍ୟଫର୍ଦ୍ଦରେ ବି ତମେମାନେ ଭରପୁର ସୁବିଧା ପାଇପାରିବ। ମାର୍କେଟରୁ ଖାତା ନ କିଣିଲେ ବି ଆମେ ବହିର କାର୍ଯ୍ୟଫର୍ଦ୍ଦରେ ଆମେ କାମ କରିପାରିବା। ଦେଖ, ସବୁ ପ୍ରକାର ସୁବିଧା ତମ ପାଇଁ ବହିରେ ବି ରହିଛି। ଦେଖ ପିଲାମାନେ, ସେମିତି ଗାର ଟାଣିଦେବା। ଏଇଟା ଯେତିକି ହେଲାନି, ଗାର ଟାଣିଦେଲେ, ପୁଣି ଗୋଟେ ଗାର ଟାଣିଦେଲେ। ଆଚ୍ଛା, କେତେ ଟିକିଆ ଗାର ହେଲା କିରେ ରାଜୁ? ତିନିଟା ଗାର ନା? ଆଚ୍ଛା, ତିନିଟା ଗାର ହେଲା। ଏଥିରେ ଆମେ ଦନ୍ତେଶ ଲେଖିବା ନାଇଁ? ଦେଖ ପିଲାମାନେ, ମୁଁ ଦନ୍ତେଶ ଲେଖୁଛି। ଦେଖ, କୋଉଠୁ ଆରମ୍ଭ କଲି? ଏଇ ତମେ ମାନେ ବି ଏମିତି ଦନ୍ତେଶ ଲେଖିବ, ହେଲା। ଦେଖ, ତମେ ମାନେ ବି ଏମିତି ଦନ୍ତେଶ ଲେଖିବ। ଆଉ ଗୋଟେ ଦନ୍ତେଶ ଲେଖି ଦଉଛି। ତମେ ମାନେ ବି ଏମିତି ଦନ୍ତେଶ ଲେଖିବ। ଲେଖିଲେ ନା? ତିନିଟା ଦନ୍ତେଶ ଲେଖିଲେ। ଏବେ ଆମେ କୋଉଠି ଦନ୍ତେଶ ଲେଖିବା ନା, ଏବେ ଆମେ କାର୍ଯ୍ୟ ଫର୍ଦ୍ଦରେ ଦନ୍ତେଶ ଲେଖିବା। ଆଚ୍ଛା, କାର୍ଯ୍ୟ ଫର୍ଦ୍ଦରେ ଆମେ ଲେଖିବା ତ? ଆଚ୍ଛା, ବଢିଆ ପିଲା, ସବୁ କଥାରେ ହଁ ମାରୁଛନ୍ତି। ପଢିବାରେ ତମର ଆଗ୍ରହ ଦେଖି ମତେ ବହୁତ ଖୁସି ଲାଗୁଛି। ଏଥର ଲେଖା ଆରମ୍ଭ କର ପିଲାମାନେ, ଭଲ ଅକ୍ଷର କର। ଦେଖ, ଖାତା ଦେଖ। ଆଚ୍ଛା, ଦେଖ, ଦେଖ ପିଲାମାନେ, ମୁଁ ଲେଖୁଛି। ଦେଖ ପିଲାମାନେ, ସୁନ୍ଦର ଅକ୍ଷର କରିକି ଲେଖିବ। ସୁନ୍ଦର ଅକ୍ଷର କରି ଲେଖିବ। ବାରମ୍ବାର ଲେଖିଲେ ତମର ଲେଖାର ଅଭ୍ୟାସ ହବ, ଅକ୍ଷର ଗୋଲ ହବ, ଶବ୍ଦ ମନେ ରହିବ। ବହିରେ ଯେଉଁଠି ସେ ଶବ୍ଦ ଦେଖିବ ତମେ ବି ପଢିପାରିବ। ଯଦି ତମେ ଅକ୍ଷର ଠିକରେ ନ ଜାଣିବ, ତାହେଲେ ତ ଶବ୍ଦ ଚିହ୍ନି ପାରିବନି। ଶବ୍ଦ ନ ଚିହ୍ନି ପାରିଲେ ତମେ ତ ବହି ପଢିପାରିବନି, ହେଲା। ତାହେଲେ ଆମେ ଦନ୍ତେଶ ଆଉ ତାଲବେଶ ଅକ୍ଷର ଲେଖିଲେ। ଆଚ୍ଛା ପିଲାମାନେ, ଏଥର ତ ଆମ ସମୟ ହେଇଯାଇଛି। ଆମେ ଦୁଇଟି ଅକ୍ଷର ଜାଣିଲେ, ଗୋଟେ ତାଲବେଶ ଆଉ ଗୋଟେ ଦନ୍ତେଶ। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ପିରିୟଡ଼ରେ ଆମେ ମୂର୍ଦ୍ଧନ୍ୟ ଜାଣିବା, ହ ଜାଣିବା, ତା ସମ୍ବନ୍ଧିତ ଅକ୍ଷର ବି ଆହୁରି ଆମେ ଶବ୍ଦ ଜାଣିବା, ଶବ୍ଦ ଲେଖିବା। ବହୁତ କିଛି ତମ ପାଇଁ ମୁଁ ନେଇକି ଆସିବି। ଆଜି ପାଇଁ ମୁଁ ଏତିକିରେ ରହୁଛି। ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତମେ ସମୟ ଦେଇ ଯାହା ମୋ କଥା ଶୁଣୁଥିବାରୁ, ପାଠ ପଢ଼ିଥିବାରୁ। ପରବର୍ତ୍ତୀ ସମୟରେ ବି ଏମିତି କରିବ। ମୁଁ ଏତିକି କହି ରହୁଛି। ଦେଖା ହେବା ଆର ପିରିୟଡ଼ରେ।